ଝିଅମାନଙ୍କୁ ଜୟ କରିବାକୁ ହେଲେ ଅଭେଦ୍ୟ ଦୁର୍ଗର ପାଚେରୀ ଡେଇଁ ଯେମିତି ରାଜ୍ୟ ଜୟ କରାଯାଏ, ସେଇମିତି ଜୟ କରିବାକୁ ହବ।
ନା ଭାଇ, ମୁଁ କିନ୍ତୁ ଟୁସିକୁ ଜୟ କରିବାକୁ ଚାହୁଁନି। ମୁଁ ଟୁସିର ପାଦ ତଳେ ନିଜକୁ ସମର୍ପି ଦେବାକୁ ଚାହୁଁଛି ଭାଇ। ସମ୍ମାନନୀୟ କୃଷି ମହାବିଦ୍ୟାଳୟର ଅଧ୍ୟକ୍ଷ, ଆଜି ସନ୍ଧ୍ୟାର ଦୁଇ ସମ୍ମାନନୀୟ ଅତିଥି ତଥା ମୋର ଛାତ୍ର ସହଯୋଗୀ ଏବଂ ନାଟ୍ୟ ସଂସଦର ସମ୍ପାଦକ ସହ ସମ୍ପାଦକଙ୍କୁ ସମସ୍ତଙ୍କୁ ମୋର ଯଥାମାନ୍ୟ। ଆଜି ଆମେ ସମସ୍ତେ ଅତ୍ୟନ୍ତ ଉତ୍ସାହିତ ତଥା ଗୌରବାନ୍ୱିତ ଏହି ଭାବ ନେଇ 3 ଦିନ ଧରି ଚାଲିଥିବା କୃଷି ମହାବିଦ୍ୟାଳୟର ନାଟ୍ୟ ସଂସଦ ଚିରନ୍ତନୀ ଆନୁକୂଲ୍ୟରେ ଆୟୋଜିତ ଏହି ମୂର୍ଚ୍ଛନାର ଉଦଯାପନୀ ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି, ଆମର ଶିକ୍ଷକ ପ୍ରଫେସର ପ୍ରଭାତ କୁମାର ରାଉଳ ମହୋଦୟ। ପ୍ରଭାତ କୁମାର ରାଉଳ ମହୋଦୟ ସାର୍ଙ୍କୁ ସମସ୍ତେ ପ୍ରାୟ ଓୟୁଏଟିରେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି ବହୁତ ଭଲ ଭାବରେ, ସମସ୍ତଙ୍କର ପୂଜ୍ୟ ନମସ୍ୟ। ଆମେ ଯେତେବେଳେ ଛାତ୍ର ଥିଲୁ, ସାର୍ ଆମକୁ ପ୍ରାଧ୍ୟାପକ ଭାବରେ ପାଠ ପଢ଼ାଉଥିଲେ। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ତାଙ୍କର ପାଠ ପଢ଼ାଇବାର ଶୈଳୀ ଏବଂ ପିଲାମାନଙ୍କୁ ବୁଝି, ତାଙ୍କ ମନ ବୁଝି ତାଙ୍କ ମନ ଜିଣିବାର କୌଶଳ ତାଙ୍କ ପାଖରେ ଭରପୁର ପରିମାଣରେ ରହିଛି। ଆମେ ଯେଉଁଟା ଛାତ୍ର ଅବସ୍ଥାରୁ ଅନୁଭବ କରି ଆସୁଥିଲୁ। ଏଇ ଯେଉଁ ଦୀର୍ଘ ବର୍ଷର ଜର୍ଣ୍ଣି ଆମେ ଯେଉଁଟା ଦେଖିଛୁ ବା ଦେଖିନାହୁଁ, ୟା ଭିତରେ ଯେଉଁ ସଂଘର୍ଷ, ଯେଉଁ କର୍ତ୍ତବ୍ୟ, ଯେଉଁ ଆଗକୁ ବଢ଼ିଯିବାର ଅଦମ୍ୟ ଚେଷ୍ଟା, ଇଏ ସାର୍ଙ୍କ ବ୍ୟକ୍ତିତ୍ୱକୁ ଆହୁରି ରୁଦ୍ଧିମନ୍ତ କରିଛି। ପରବର୍ତ୍ତୀ ସମୟରେ ଆମ ସମସ୍ତଙ୍କର ଆଜି ସନ୍ଧ୍ୟାର ଯିଏ ମୁଖ୍ୟ ଆକର୍ଷଣ, ଆମ ପାଖରେ ଅଛନ୍ତି ଦୁଇ ସମ୍ମାନନୀୟ ଅତିଥି, ସ୍ୱରାଜ ବାରିକ ମହୋଦୟ ଏବଂ ମ୍ୟାଡ଼ାମ ଭୂମିକା ଦାସ ମହୋଦୟା। ଆମର ଏଇ ବିଶ୍ୱବିଦ୍ୟାଳୟକୁ ସମଗ୍ର ଭାରତବର୍ଷରେ ଆଗକୁ ନେଇଯିବାର ଯେଉଁ ଚେଷ୍ଟା, ପ୍ରଚେଷ୍ଟା ଏବଂ ପରିକଳ୍ପନା, ଇଏ ସାର୍ଙ୍କୁ ଅନ୍ୟ ସମସ୍ତଙ୍କ ଠାରୁ ଅଭିନ୍ନ କରି ରଖିଛି। ସାର୍ଙ୍କୁ ଆଜିର ଏହି ଉଦଯାପନୀ ସନ୍ଧ୍ୟାକୁ ମୁଁ ସ୍ୱାଗତ ଜଣାଇ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆଜିର ଦିନରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଯାହା ଜଣାପଡ଼ିଲା ଯେ ଯେଉଁ ନାଟ୍ୟ ସଂସଦର ଏଇଟା 60ତମ ସଂସ୍କରଣ। 1954 ମସିହାରେ କଲେଜ ହେଲା। ଏପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା, 70 ବର୍ଷ ଭିତରୁ 60 ବର୍ଷର ପୁରୁଣା ଏ ମଞ୍ଚ। ମୋର ଯାହା ମନେ ପଡ଼ୁଛି, ଆମେ ଡ୍ରାମାଟିକ୍ ସୋସାଇଟିରେ ଯେଉଁ ଡ୍ରାମା କରାଯାଉଥିଲା, ତା'ର ଏକମାତ୍ର କାରଣ ଥିଲା ସେଇ ସମୟରେ ଯେ ମନୋରଞ୍ଜନ। କିନ୍ତୁ ମୋତେ ଲାଗୁଛି ସମୟ ବଦଳିଛି, ଆମେ ଆଉ ମନୋରଞ୍ଜନ ପାଇଁ ଡ୍ରାମା କରୁନେ। ମନୋରଞ୍ଜନର ଅନେକ ମାଧ୍ୟମ ଆମ ସାମ୍ନାରେ ଉଭା ହେଇଛି, କିନ୍ତୁ ତା ଭିତରେ କେତେ ଗୁଡ଼ିଏ ନିଛକ ସତ କଥା ଭରି ରହିଛି। ଗଲା କାଲିର ନାଟକ ଯେଉଁମାନେ ଦେଖିଥିବେ, ଏକଥା ଆମେ ସମସ୍ତେ ଉପଲବ୍ଧି କରିବା, ସେ ନାଟକ ଗୋଟେ ସମାଜର ପ୍ରତିଛବି ହିସାବରେ ଆମ ସାମ୍ନାରେ ଠିଆ ହେଉଛି ଏବଂ ସମାଜକୁ ସୁଧାରିବା ପାଇଁ ଗୋଟେ ବାର୍ତ୍ତା ଦେଉଛି, ଯାହା ଆମେ କାଲି ଦେଖିଲେ। ଖାଲି ସେତିକି ନୁହଁ, ଯେଉଁମାନେ ଅଭିନୟ କଲେ ସେମାନଙ୍କର ଯେଉଁ ସଫ୍ଟ ସ୍କିଲ୍ ତାର ମଧ୍ୟ ପରିପ୍ରକାଶ ହେଉଛି ଏବଂ ନିଜର ବ୍ୟକ୍ତିତ୍ୱର ମଧ୍ୟ ବିକାଶ ଘଟୁଛି। ଯଦିଓ ମନୋରଞ୍ଜନ ପାଇଁ ନାଟକ ଆଜିକାଲି ହୁଏତ ଆଉ ଏତେ ଉପାଦେୟ ନାହିଁ, କିନ୍ତୁ ଏଇ ଯେଉଁ କଥା ଗୁଡ଼ିକ କହିଲି, ସମାଜର ପ୍ରତିଛବି, ସମାଜକୁ ବଦଳେଇବା, ସଫ୍ଟ ସ୍କିଲ୍ର ବିକାଶ କରିବା ଏବଂ ନିଜକୁ ନିଜର ବ୍ୟକ୍ତିତ୍ୱର ବିକାଶ ଘଟେଇବା, ଏକଥା ଆଜି ଦିନରେ ମଧ୍ୟ ସତ୍ୟ। ଆମେ 2024ରେ ଥିଲେ ମଧ୍ୟ 84ରୁ 24 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ, 4 ଦଶନ୍ଧି ଆମ ଆଖି ଆଗରେ ନାଚି ଯାଉଛି ଏବଂ ଆମେ ଜାଣିବା ଉଚିତ ଯେ ସମୟ କିଭଳି ଭାବରେ ଗତି କରୁଛି। ଯେତେବେଳେ ସେଇ ମୋର ମନେ ପଡ଼ୁଛି, ଜଣେ କୁଳପତି ଏଠି ଛିଡ଼ା ହେଇ ଥରେ କହିଥିଲେ, ଏଇ ମହାବିଦ୍ୟାଳୟର ସେ ପ୍ରାକ୍ତନ ଛାତ୍ର ଥିଲେ ଏବଂ କହିଥିଲେ ଯେ ଗୋଟେ ଝିଅକୁ ପଚରା ହେଲା, ତୋତେ ବାପଘର ଭଲ ଲାଗେ ନା ଶାଶୁଘର ଭଲ ଲାଗେ?
ସେ କହିଲେ ଯେ ମୁଁ ଶାଶୁଘରେ ଥିଲାବେଳେ ବାପଘର କଥା ମନେ ପଡ଼େ, କିନ୍ତୁ ବାପଘରକୁ ଆସିଲା ପରେ ଆଉ ଶାଶୁଘର କଥା ମନେ ପଡ଼େ ନାହିଁ। ମୋ ଅବସ୍ଥା ମଧ୍ୟ ସେଇଆ। ମୋ ପାଇଁ କୃଷି ବିଦ୍ୟା ମହାବିଦ୍ୟାଳୟ ମଧ୍ୟ ବାପଘର। I am a home grown vice chancellor. ମୁଁ ଏଇଠି ବଢ଼ିଥିବା ଜଣେ ଛାତ୍ର। 40 ବର୍ଷ ମୋ ଆଖି ସାମ୍ନାରେ ଅଛି। ଏଇ ଘରେ କୁଟାରେ କାନ୍ଥ ହେଇଥିବା ଏବଂ ଫ୍ୟାନ୍ ନଥାଇକିରି ଉପରୁ ଶବ୍ଦ କରୁଥିବା, ଏପଟେ ମାଇକ୍ର ଗୋଟେ ଶବ୍ଦ, ଯିଏ ଅଭିନୟ କରୁଛି ତାର ଗୋଟେ ଶବ୍ଦ, ଉପରେ ପଙ୍ଖାର ଗୋଟେ ଶବ୍ଦ, ସେଇ ଘରେ ଆମେ ବସିଛେ। ବର୍ତ୍ତମାନ ଯେଉଁ ଘରେ ଆମେ ବସିଛେ, ଆପଣମାନେ ଉପଲବ୍ଧି କରୁଥିବେ। It is not a gift by Santa Claus. It is the efforts of your teachers, your administration and being supported ably by government. ବର୍ଷକ ତଳେ ଯଦି ମନେ ପକାଇବା, କୃଷି ମହାବିଦ୍ୟାଳୟ ଆରମ୍ଭରୁ ତାର ପ୍ରାଙ୍ଗଣ, ତିନି ମହଲାର ଦୃଶ୍ୟ, ଏ ଘରର ଦୃଶ୍ୟ, ଏ ବାହାରର ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କ ଆଖି ଆଗରେ ନାଚି ଯାଉଥିବ। ତେଣୁ ଆଗ ମୋର ପିଲାମାନଙ୍କୁ ନିଶ୍ଚିତ ଭାବେ ପରାମର୍ଶ ରହିବ, ପାଠ ଏବଂ ପାଠ ସାଙ୍ଗରେ କଳା, ସଂସ୍କୃତି ଏସବୁର ଏକ ସମନ୍ୱୟ କର ଏବଂ ତୁମ ପାଇଁ ଉଜ୍ଜଳ ଭବିଷ୍ୟତ ହାତଠାରି ଡାକୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋ ସାମ୍ନାରେ ଥିବା beautiful ladies and all handsome gentlemen ମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା। I can see the excitement in everyone's face because ଆପଣଙ୍କ ଭଳିଆ ମୁଁ ବି ଜଣେ student. I am pursuing my dentistry. This is my final year in Institute of Dental Science, Bhubaneswar. And ଯେଉଁ ଆନୁଆଲ୍ ଫେଷ୍ଟର ଯେଉଁ ଏକ୍ସାଇଟମେଣ୍ଟଟା ଥାଏ, ବର୍ଷ ସାରା ପାଠ ପଢ଼ିଲା ପରେ ସେ ଗୋଟେ ମୁହୂର୍ତ୍ତ ଯେଉଁଥିରେ ଆପଣମାନେ ସାଙ୍ଗମାନଙ୍କ ସାଙ୍ଗରେ ଫୁଲ୍ ମସ୍ତି କରିପାରିବେ 3 ଦିନ, be it activities, be it dance, music, drama, everything. And I was so in shock କି ଏତେ ସୁନ୍ଦର ଭାବରେ ଆପଣମାନେ ତ ପାଠରେ ଟପର, ତା ସାଙ୍ଗରେ ଡ୍ୟାନ୍ସ ବି ଭଲ କରୁଛନ୍ତି, ମ୍ୟୁଜିକ୍ ବି ଭଲ, ମାନେ ଆଉ କ'ଣ ବାକି ରହିଲା ମୁଁ ଭାବୁଛି। I was so mesmerized. ପୁରା ଓଡ଼ିଶାର culture and not just dance ମାଧ୍ୟମରେ, be it costume, be it look over, ସବୁ ୱେରେ ଆପଣମାନେ ନିଜକୁ ଗୋଟେ ପରଫେକ୍ଟ ରିପ୍ରେଜେଣ୍ଟେଟିଭ୍ ଭାବରେ ଦେଖେଇଥିଲେ। I really thank to Chirantani and the entire college for inviting me over here. And especially ମୁଁ PK Raut ସାର୍ଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଇବି for forming such a beautiful constitution, because ଆପଣଙ୍କ ଭିତରେ ସେତିକି ଡିସେନ୍ସି, ସେତିକି କଲଚର ଆଉ ସେତିକି ଦେଖାଯାଉଛି as an asset of this future country. ତେଣୁ ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଏଇଠି ଆସିକିନା, because ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ଆପଣମାନେ ବି ଏଇଠି ଆସିଛନ୍ତି ଗୋଟେ ସ୍ୱପ୍ନ କରିବା ପାଇଁ, ଗୋଟେ ସ୍ୱପ୍ନକୁ ପୁରା କରିବା ପାଇଁ। ମୁଁ ପ୍ରକୃତରେ ଭାବେ, ଗୋଟିଏ ଛୋଟ କଥା କହିବି, କିଏ କେତେ ପଇସା କମେଇଲା ଲାଇଫ୍ରେ, କାହା ପାଖରେ ବଡ଼ ଗାଡ଼ି ଅଛି, କାହା ପାଖରେ ବଢ଼ିଆ କଷ୍ଟଲି ଆଇଫୋନ୍ ଅଛି, doesn't matter. End of the day, what matters is ଆପଣ ପ୍ରକୃତରେ କେତେ ଭଲ ମଣିଷ, ଆପଣ କେମିତି ଅନ୍ୟମାନଙ୍କୁ କେମିତି ଫିଲ୍ କରାଉଛନ୍ତି, କେତେ ସୁନ୍ଦର ମଣିଷ ହେଇପାରିଛନ୍ତି, ସେଇଟା ହିଁ ଲାଇଫ୍ର ସବୁଠୁ ବଡ଼ success. And I, as a human being, I believe in charity, I believe in as animal lover. ମୁଁ ବହୁତ ବିଶ୍ୱାସ କରେ କି ଆମେ ସମସ୍ତଙ୍କୁ ଭଲ ପାଇବା ନିହାତି ଦେବା ଦରକାର ଏବଂ ଆଶା କରୁଛି କି ଆପଣମାନେ ସେତିକି ଆଜ୍ ଏ ନାଗରିକ ହିସାବରେ ନିଜର ରେସ୍ପନ୍ସିବିଲିଟିସ୍ ମଧ୍ୟ କରିବେ।
ପ୍ରଥମତଃ ଧନ୍ୟବାଦ ଦେବା ପାଇଁ ଚାହିଁବି। ଯେତେବେଳେ ଆସି ମୁଁ ସାମ୍ନାରେ ବସିଥିଲି ଏବଂ ମୋତେ ସାର୍ କହିଥିଲେ, ଚକ୍ରଧର ସାର୍, ଯେ ପିଲାଙ୍କର କିଛି ରହିଛି, ପିଲାମାନେ ଚାହୁଁଛନ୍ତି, ଆପଣମାନେ ବସିକି ଦେଖନ୍ତୁ ଟିକେ କିଛି ତାଙ୍କର ପରଫର୍ମାନ୍ସ। ଏବଂ ଦେଖିଲା ପରେ ମୁଁ ଫିଲ୍ କଲି, ଅନୁଭବ କଲି ଏଇଆ ଯେ ଆପଣମାନଙ୍କର ଆକ୍ଚୁଆଲି ଯେଉଁ କଲେଜ ଅଫ୍ ଏଗ୍ରିକଲଚର ଲେଖା ହେଇଛି, ସେଇଟା College of Drama and Art ନିଶ୍ଚିତ ଭାବରେ ହେବା ଦରକାର ବୋଲି। ଆପଣମାନଙ୍କ ଭିତରେ ସେ କଳା ଅଛି, ଆପଣମାନଙ୍କ ଭିତରେ ସେ ଇଚ୍ଛା ଅଛି, ଆପଣମାନଙ୍କ ଭିତରେ ସେ କଳା ପ୍ରତି ସମ୍ମାନ ଅଛି। ଏବଂ ପ୍ରଥମ କଲେଜ ମୁଁ ଯେଉଁଠି ଦେଖିଲି ଯେ ଏଇ କଲେଜରେ ପ୍ରଥମ ଥର ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ନୃତ୍ୟ କଳା ଯାହା ଯାହା ରହିଛି, ସମସ୍ତଙ୍କୁ ସମ୍ମାନ ମିଳିଛି। ଆପଣମାନେ ଏଇଠି ଆପଣମାନେ ଦେଖେଇଦେଲେ ଯେ ସମଗ୍ର ଓଡ଼ିଶା ଏକ ଏବଂ ସବୁ ଜିଲ୍ଲା ମିଶି ଗୋଟେ, ସେ ହେଉଛି ଉତ୍କଳ ମାଟି, ଓଡ଼ିଶାର ମାଟି। ଆପଣମାନେ ଓଡ଼ିଆ ହିସାବରେ ଗର୍ବ କରନ୍ତି। ଏବଂ ଏଠି ଯେଉଁ ପ୍ରଚ୍ଛଦ ପଟରେ ଯାହା ବି ଲେଖା ହେଇଥିଲା, ପ୍ରଥମରେ ଲେଖା ହେଇଛି ଯେ ମୂର୍ଚ୍ଛନା, ଏବଂ ତାକୁ ମଧ୍ୟ ଓଡ଼ିଆରେ ଲେଖା ହେଇଛି। ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ଯେ ଆପଣମାନଙ୍କ ପାଖକୁ ଆସିପାରିଛି। ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଆପଣମାନେ ଜାଣିଥିବେ, children make parents proud. ମୁଁ କହିବି, our students make College of Agriculture proud. ଆମେ ଯଦି ଏଗ୍ରିକଲଚର ଶବ୍ଦକୁ ଆପଣମାନେ ଯାଉଛନ୍ତି, we don't promote only agri education, we promote culture also. ସେଥିପାଇଁ ଏଗ୍ରିକଲଚରର ନାଁ ଯେଉଁଥିରେ ଏଗ୍ରି ଏଜୁକେସନ୍ ଭିତରେ କଲଚର ଅଛି, ତ ସେଇଥିପାଇଁ ଆମେ ଏଗ୍ରିକଲଚରରେ କଲଚର କରୁଛୁ। ମୁଁ ଗୋଟେ ଜିନିଷ କହିବି, ଗତ ବର୍ଷର ଏଇ ବର୍ଷ ଯେଉଁ ମୂର୍ଚ୍ଛନାର କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା, ଆମେ ସମସ୍ତେ ଅନୁଭବ କରୁଥିଲୁ ଏଇ ବର୍ଷର କାର୍ଯ୍ୟକ୍ରମ କିଛି ନିଆରା ଥିଲା, କିଛି କନସେପ୍ଟ ବେସ୍ଡ ଥିଲା। ଯେଉଁମାନେ ଏଠି ଅଭିନୟ କରୁଥିଲେ, ଗୀତ ଗାଉଥିଲେ କି ନାଚୁଥିଲେ, ସେମାନଙ୍କର ନାଚିବା ଓ ଗୀତ ଗାଇବା ଭିନ୍ନ ଧରଣର ଥିଲା, ଯେଉଁଥିରେ କଳା ଯଦି କଳା ଯାହାର ଅଙ୍ଗ, ଆମେ ତାକୁ କଳିଙ୍ଗ କହୁଛେ, ଉତ୍କୃଷ୍ଟ କଳାର ରାଜ୍ୟ ସେ ଉତ୍କଳ, ସେଥିରେ ଠିକ୍ ବାସି ହେଉଥିଲା ବା ଆମେ ନିଜେ ଜାଣିପାରୁଥିଲୁ ଯେ ସେମାନେ ଓଡ଼ିଶାର ଐତିହ୍ୟ, ଏଇ ସଂସ୍କୃତି, ଏଇ କଳାକୁ ନିଶ୍ଚିତ ଭାବରେ ନିଜ ପାଖରେ ରଖିଛନ୍ତି। ୱେଷ୍ଟର୍ଣ୍ଣ କଲଚର ଆସିଛି, ଆମେ ୱେଷ୍ଟର୍ଣ୍ଣ କଲଚର କରୁଛେ, କିନ୍ତୁ ନିଜ କଳାକୁ ଭୁଲି ପାରିନାହିଁ। ସେଥିପାଇଁ ଏଇ ବର୍ଷର 3 ବର୍ଷର ଯେଉଁ ନାଟ୍ୟ ସଂସଦର ଯେଉଁ କାର୍ଯ୍ୟକ୍ରମ, ଯେତେ କାର୍ଯ୍ୟକ୍ରମ ଏଠି ହେଇଛି, ମୁଁ ଭାବୁଛି ବିଗତ କାର୍ଯ୍ୟକ୍ରମଠୁ ତ ବହୁତ ଭଲ ଭାବରେ ହେଇଛି। ତାର ଶ୍ରେୟ ମୁଁ କହିବି କେବଳ ଆପଣ ଛାତ୍ରଛାତ୍ରୀମାନେ।
ଦେଖନ୍ତୁ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ମହାବିଦ୍ୟାଳୟର ଏ ଚିରନ୍ତନୀ ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ 3 ଦିନର ଡ୍ରାମାଟିକ୍ ଫଙ୍କସନ୍, ଯାହାର ନାଁ ଥିଲା ମୂର୍ଚ୍ଛନା, 3 ଦିନ ଧରି ଆମର କଲେଜର ଆସେମ୍ବଲି ହଲରେ ଅନୁଷ୍ଠିତ ହେଇଛି। ଏଇ ଯେଉଁ 3 ଦିନ ବ୍ୟାପୀ ଯେଉଁ ବିଭିନ୍ନ ଇଣ୍ଟର ବ୍ୟାଚ୍ କମ୍ପିଟିସନ୍ସ ଥିଲା, ତା ଭିତରେ ଡାନ୍ସ ଥିଲା, ସଙ୍ଗ ଥିଲା, ମାଇମ୍ ଥିଲା, ସ୍କିଟ୍ ଥିଲା ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଥିଲା ସେ ହେଉଛି ଇଣ୍ଟର ବ୍ୟାଚ୍ ଡ୍ରାମା ଥିଲା ଏବଂ ଫ୍ୟାସନ୍ ପ୍ୟାରେଡ୍ ଥିଲା। ଏବଂ ପ୍ରଥମ ଥର କରିକିନା ଆମେ ଆମ କଲେଜରେ ଓଡ଼ିଶାର ଯେଉଁ ମାନେ ଆସ୍ତେ ଆସ୍ତେ ଲୁଚି ଯାଉଛି ଲୋକ କଳା, ଲୋକ ସଂସ୍କୃତି, ତା ଉପରେ ବେସ୍ କରିକି ଆମେ ଗୋଟେ ଫୋକ୍ ଡାନ୍ସ ରଖିଥିଲୁ। ଓଡ଼ିଶାର ଫୋକ୍ ଡାନ୍ସ, ଓଡ଼ିଶାର ବିଭିନ୍ନ ପ୍ରକାର ଫୋକ୍ ଡାନ୍ସ, ଏସବୁକୁ ନେଇ ଆମର କାର୍ଯ୍ୟକ୍ରମ ଚାଲିଥିଲା 3 ଦିନ ଧରି ଇଣ୍ଟର ବ୍ୟାଚ୍ କମ୍ପିଟିସନ୍। ଆଉ ଆଜି ତାର ଉଦଯାପନୀ ସନ୍ଧ୍ୟାରେ ଆମେ ଆମ ମୁଖ୍ୟ ଅତିଥି ଭାବେ ପାଇଥିଲୁ ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ସାର୍ଙ୍କୁ। ତାଙ୍କ ସହିତ ଆମ କୃଷି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ହୃଷିକେଶ ପାତ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ଦୁଇ ଜଣ ସିନେ ତାରକାଙ୍କୁ ଆଜି ଆମ ଗହଣରେ ପାଇଥିଲୁ ଗେଷ୍ଟ ଅଫ୍ ଅନର ବା ସମ୍ମାନନୀୟ ଅତିଥି ଭାବେ, ସ୍ୱରାଜ ବାରିକ ଏବଂ ଭୂମିକା ଦାସ। ତାଙ୍କ ସହିତ ତାଙ୍କର ଯେଉଁ ନୂଆ ଫିଲ୍ମ ଆସୁଛି ଟିକେ ଟିକେ ଅଚିହ୍ନା ତୁ, ସେ ଫିଲ୍ମର ନାୟକ ଶୁଭମ ନାୟକ, ତାଙ୍କୁ ମଧ୍ୟ ଆମେ ପାଇଥିଲୁ। ଆଜି ଏଇ ଆମ ଏଇ ଯେଉଁ ପ୍ରୋଗ୍ରାମ ହେଲା, ତାର ପ୍ରୋଗ୍ରାମ ଶେଷରେ ଟିକେ ଟିକେ ଅଚିହ୍ନା ତୁ ପୁରା ଟିମ୍ ଆମ ସହିତ ଉପସ୍ଥିତ ଥିଲେ ଏବଂ ତାଙ୍କର ଫାର୍ଷ୍ଟ ଟିଜର ବା ଗ୍ଲିମ୍ସ ଅଫ୍ the movie ସେ ଆମର ଏଇ ଅଡିଟୋରିୟମରେ ରିଲିଜ କରିଥିଲେ। ତା ସହିତ ଶୁଭମ, ସ୍ୱରାଜ ଆଣ୍ଡ ଭୂମିକା ପିଲାମାନଙ୍କୁ ଭରପୁର ଏଣ୍ଟରଟେନ୍ କରିଥିଲେ ଏବଂ ଆମର ଯେଉଁ ପିଲାମାନଙ୍କର ସବୁ ଟ୍ୟାଲେଣ୍ଟ ଦେଖିକି ସେମାନେ ବହୁତ ଖୁସି ହେଇଥିଲେ, ବହୁତ ଖୁସିରେ ମାନେ ଅଭିଭୂତ ହେଇଯାଇଥିଲେ। ଏବଂ ଆମ ସହିତ ଯେଉଁମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ତଥା ଆମର ଯେଉଁ ନାଟ୍ୟ ସଂସଦର ଯିଏ ସଭାପତି ବା ଚେୟାରମ୍ୟାନ୍ ବିମଲ ପ୍ରଭା ତ୍ରିପାଠୀ, ସେ ଆମ ସହିତ ଅଛନ୍ତି। ଅନୁରୋଧ କରିବି ବିମଲକୁ, ସେ ତାଙ୍କର କଥା କିଛି ରଖିବେ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସାର୍ ତ ସବୁ କିଛି କହିସାରିଛନ୍ତି କି ଆମର 60th annual dramatic ମିଟ୍ଟା ଏଇଟା ହେଇଥିଲା ଆଉ 3 ଦିନ ଧରି ଏଇଟା ଚାଲୁଥିଲା। ଗୋଟେ ବିଗ୍ ଫଙ୍କସନ୍ କହିଲେ ଚଳିବନି। ସାର୍ ତ ସବୁ ଜିନିଷ କହିଥିଲେ। ଆମେ ପ୍ରଥମ ଥର ପାଇଁ ଏଥର ଆମର କଲେଜରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଡୁଏଟ୍ ଡ୍ୟାନ୍ସ ୱିଥ୍ କନସେପ୍ଟ, ଯୋଉଟାକି କେବଳ ମାଇଥୋଲୋଜିକାଲ କନସେପ୍ଟ ଆଉ ଗୋଟେ ଓଡ଼ିଶାର ଲୋକନୃତ୍ୟକୁ ଆମେ ପରିବେଷଣ କରିଥିଲୁ ଆମର ପିଲାମାନଙ୍କ ଭିତରେ। ପିଲାମାନେ ବହୁତ ଉତ୍ସାହର ସହିତ ଏଇ ଉତ୍ସବକୁ ସେମାନେ ମନେଇଛନ୍ତି ଆଉ ଆଶା କରୁଛି ଏ ଚିରନ୍ତନୀ କମିଟିଟା ସବୁବେଳେ ଏମିତି ଉତ୍ତରୋତ୍ତର ଉନ୍ନତି କରିଚାଲିଥିବ। ବିଶେଷ କିଛି କହିବେ ନାହିଁ, ସାର୍ ତ ସବୁ କିଛି କହିସାରିଛନ୍ତି। ଆଉ ଧନ୍ୟବାଦ ଦେବି ରିମା କ୍ରିଏସନକୁ, ଯିଏକି ଆମର ମିଡ଼ିଆ ପାର୍ଟନର ହିସାବରେ ଆସି ଆମମାନଙ୍କୁ ବହୁତ ଇଏ କରିଥିଲେ। ବହୁତ ସୁରୁଖୁରୁରେ ଆଜି ସମାପ୍ତ ହେଲା। ଧନ୍ୟବାଦ ଦେବି ଯିଏ ମାନେ କି ଏଇ ଇଭେଣ୍ଟକୁ ସକ୍ସେସଫୁଲ କରିଦେଲେ। ଧନ୍ୟବାଦ।
First of all, thank you to the Dramatic Committee and special thanks to Bimal Prabha Tripathi. ବହୁତ ନୂଆ ନୂଆ ଇଭେଣ୍ଟସ୍ ଆଡ୍ ହେଲା, ଯେମିତିକି ରିଲ୍ କମ୍ପିଟିସନ। ମୁଁ ଆଶା କରୁଛି କି ନେକ୍ସଟ ଆମ ଜୁନିୟର ମାନେ ଆହୁରି ଇନୋଭେଟିଭ କରିବେ। ଜୁନିୟର୍ସ ମାନଙ୍କୁ ଅଲ୍ the best କହିବି। ଆଉ ଥର୍ଡ ଇୟର ବ୍ଲକବଷ୍ଟର ଥିଲେ, ନୋ ଡାଉଟ ଟଫ୍ କମ୍ପିଟିସନ ଥିଲା। ଥର୍ଡ ଇୟର ଆଜି ୱିନର ଏମର୍ଜ ହେଇଛନ୍ତି with competing out all their competitors. ଆଉ ଜୁନିୟର୍ସ ମାନଙ୍କ ପାଇଁ ଅଲ୍ the best, ଏମିତି ଲେଗାସିକୁ କ୍ୟାରି ଫରୱାର୍ଡ କରନ୍ତୁ।
ଜୟ ଜଗନ୍ନାଥ। କଲେଜ ଅଫ୍ ଏଗ୍ରିକଲଚର ସବୁବେଳେ ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଡ୍ରାମାଟିକ୍ ଫଙ୍କସନ୍ ଅର୍ଗାନାଇଜ କରୁଛି, ଯାହାର ଆଜି ଅନ୍ତିମ ଦିନ ଥିଲା। ମୂର୍ଚ୍ଛନା, ପୁଣି ଆର ବର୍ଷ ଆମେ ଦେଖା ହେବା ଏମିତି ଗୋଟେ ଜାରାଖାରା ମାହୋଲରେ। ସେତେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ସି। ଆଉ ସିଏ ଆଗକୁ ବି ଖାର ହବ।